ଆଜି ଯାଏଁ କାହିଁକି ନିଯୁକ୍ତ ହୋଇନାହାନ୍ତି ଏଜି? କୋର୍ଟଙ୍କ ଉଦ୍ବେଗ ପରେ ବିରୋଧୀଙ୍କ ପ୍ରଶ୍ନ। ନୂଆ ସରକାର କ୍ଷମତାକୁ ଆସିବାର ମାସେ ଅତିକ୍ରମ କରିସାରିଲାଣି, ଆଜି ଯାଏଁ ନିଯୁକ୍ତ ହୋଇନାହାନ୍ତି ଆଡଭୋକେଟ୍ ଜେନେରାଲ। ଏନେଇ ପୂର୍ବରୁ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଏବେ ମୁଖ୍ୟ ବିରୋଧୀ ଦଳ ବିଜେଡି ମୋହନ ସରକାରଙ୍କୁ ଘେରିଛି। ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ସାମ୍ବିଧାନିକ ସ୍ଥାଣୁତା ବିଜେପି ସରକାରଙ୍କୁ ଗ୍ରାସ କରିଛି। ପ୍ରଥମ କ୍ୟାବିନେଟ୍ରେ ଏଜି ନିଯୁକ୍ତି କରିବା କଥା। ହାଇକୋର୍ଟଙ୍କ ଭର୍ତ୍ସନା ପରେ ବି ସରକାର ଅଥର୍ବ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାର ପକ୍ଷ ରଖୁନଥିବାରୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ହାନି ହେଉଛି।
ଯେତେବେଳେ ଆଡଭୋକେଟ୍ ଜେନେରାଲ ନିଯୁକ୍ତି ହେଉନାହିଁ, ସେତେବେଳେ ରାଜ୍ୟର କ୍ଷତି ହେଉଛି, ରାଜ୍ୟବାସୀଙ୍କର କ୍ଷତି ହେଉଛି ଏବଂ ରାଜ୍ୟବାସୀଙ୍କର ପକ୍ଷ, ରାଜ୍ୟର ପକ୍ଷ ରଖିବାକୁ କେହି ନାହାନ୍ତି। ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ଯେ ସାମ୍ବିଧାନିକ କ୍ରାଇସିସ୍, ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍।
ବିଭିନ୍ନ ମାମଲାର ଫଇସଲା ପାଇଁ ସରକାରଙ୍କ ପକ୍ଷ ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ, ଆଉ ଏହି ପକ୍ଷ ରଖିଥାନ୍ତି ଆଡଭୋକେଟ୍ ଜେନେରାଲ। କିନ୍ତୁ ଆଡଭୋକେଟ୍ ଜେନେରାଲ ନିଯୁକ୍ତିରେ ବହୁତ ବିଳମ୍ବ ହେଉଛି, ଯାହାକୁ ନେଇ ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ।
କିଛି ଦିନ ତଳେ ହାଇକୋର୍ଟଙ୍କ ଅସନ୍ତୋଷ କଥା ଉଠାଇ ମୋହନ ସରକାରଙ୍କୁ ପୂର୍ବ ବିଜେଡି ସରକାର ସହ ତୁଳନା କରିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର।
ଆଡଭୋକେଟ୍ ଜେନେରାଲ ଜଣେ ପଲିଟିକାଲ ଅନୁଗତ ଅପେକ୍ଷା ଜଣେ ଜ୍ଞାନୀ, ଗୁଣୀ, ସଚ୍ଚୋଟ ଏବଂ ଅନୁଭୂତି ସମ୍ପନ୍ନ ବ୍ୟକ୍ତି, ଯିଏକି ବିଭିନ୍ନ ମକଦ୍ଦମା କରିବାର ଦକ୍ଷତା ଥିବ, ସେଇଭଳିଆ ଜଣେ ପାରଦର୍ଶିତା ବ୍ୟକ୍ତିଙ୍କୁ ଆଡଭୋକେଟ୍ ଜେନେରାଲ ନିଯୁକ୍ତି କରିବାର ବିଧିର ବ୍ୟବସ୍ଥା ରହିଛି।
ଏହାର ଜବାବ ରଖିଛି ବିଜେପି। ଦଳର ମୁଖପାତ୍ର କହିଛନ୍ତି, ବିଜେଡି ସରକାର ମଧ୍ୟ 6 ମାସ ପରେ ଏଜି ନିଯୁକ୍ତି କରିଥିଲେ। ଏପରିକି ଏଜି ନିଯୁକ୍ତିରୁ ଓଡ଼ିଶାବାସୀଙ୍କୁ କି ଲାଭ ମିଳିଲା ବୋଲି ସେ ବିଜେଡିକୁ ପାଲଟା ପ୍ରଶ୍ନ କରିଛନ୍ତି। ବିଜେପି କହିଛି, ଏଜିଙ୍କୁ ଧରି ଖଣି ମାଲିକଙ୍କ 50,000 କୋଟି ଫାଇନ୍ ଛାଡ଼ କରିଥିଲା ବିଜେଡି। ଚିଟ୍ଫଣ୍ଡ ମାମଲାରେ ସିବିଆଇ ତଦନ୍ତ ନ ହେବା ପାଇଁ ସୁପ୍ରିମକୋର୍ଟ ଯାଇଥିଲା। କରୋନା ସମୟରେ ରଥଯାତ୍ରା ବନ୍ଦ ପାଇଁ ଏଜିଙ୍କୁ ସୁପ୍ରିମକୋର୍ଟରେ ଛିଡ଼ା କଲା।
ଅତୀତରେ ଏଇ ଏଜିକି ଧରିକି ଯେଉଁ ଖଣି ମାଲିକଙ୍କ ଉପରେ 68,000 କୋଟି ଟଙ୍କାର ଫାଇନ୍ ବସେଇଥିଲା, ତାକୁ 50,000 କୋଟି ଟଙ୍କା କିଏ ଛାଡ଼ କରିଥିଲା? ଏଇ ଏଜି ଛାଡ଼ କରିଥିଲେ। ଏଇ ଏଜି ଯାଇଥିଲେ ଚିଟଫଣ୍ଡ କେସ୍ରେ ଅଧିକା ପଇସା ଖର୍ଚ୍ଚ କରିକି ଯେ ସିବିଆଇ ତଦନ୍ତ ନ ହଉ, ଚିଟଫଣ୍ଡ ଚୋରଙ୍କୁ ସୁରକ୍ଷା ଦେଇଥିଲା ଏଇ ଏଜି, ବିଜୁ ଜନତା ଦଳର ଏଜି। ବିଜୁ ଜନତା ଦଳ କୋଉ ଏଜି କଥା ଆଜି କହୁଛି?
ଏଜିଟା ହେଉଛି ସରକାରଙ୍କଠୁ ଦରମା ଖାଇକି ସରକାରଙ୍କ ବିଷୟରେ ଚୁପ୍ ରହିଯାଆନ୍ତି। ଆଉ ଜଣେ କିଏ ଯୁକ୍ତି କରେ, ଏଇ ଯେ ଏଜି ପୋଷ୍ଟ ଫାଙ୍କା ଅଛି, ତେଣୁ ଇଏ ଖୋଜୁଥିବେ ତାଙ୍କ ଲୋକ ଭିତରୁ କିଏ ଖୋସାମତ କରନ୍ତି। ଏ ଖୋସାମତ କି ଭଲ ଲୋକ ନା, ଭଲ ଲୋକ ତ ବହୁତ ଅଛନ୍ତି, ତାଙ୍କ ପାଇଁ ବି ଲଢ଼ିଥିବା ଭଲ ଲୋକ ବି ଅଛନ୍ତି। ଆଉ ଏମାନେ ଏତେ ବାଛିବାକୁ କାହିଁ ଡେରି କରୁଛନ୍ତି?
ଏଜି ନିଯୁକ୍ତି ପ୍ରସଙ୍ଗରେ ବିଜେଡିକୁ ଧୈର୍ଯ୍ୟ ଧରିବା ପାଇଁ କହିଛି ବିଜେପି। କିନ୍ତୁ ଆଡଭୋକେଟ୍ ଜେନେରାଲ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ବରିଷ୍ଠ ଆଇନଜୀବୀଙ୍କ ଲବି ଦଳକୁ ଅଡୁଆରେ ପକାଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ, ବିନୟ ଓ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।